ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 28 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା ବା ଏମ୍ବିଏସ୍। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହିତ ଆଲୋଚନା ସରିଥିବା ମନ୍ତ୍ରୀ କହିଛନ୍ତି। ପରିବହନ ବିଭାଗ ଯେମିତି କ୍ଷତି ନ ସହିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। 1422ଟି ବସ୍ ଯୋଗେ ସ୍କୁଲ ପିଲାମାନଙ୍କୁ ମାଗଣା ସେବା ଯୋଗାଇ ଦିଆଯିବ ବୋଲି ସୂଚନା ଆସୁଅଛି। ଖବର, ପୁରୀରେ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ନେଲା ବଡ଼ ନିଷ୍ପତ୍ତି। ଡିସେମ୍ବର ମାସ ଶେଷ ଦିନଗୁଡ଼ିକରେ ପୁରୀ ଜଗନ୍ନାଥ ଧାମରେ ଭକ୍ତଙ୍କ ସଂଖ୍ୟାରେ ତୀବ୍ର ବୃଦ୍ଧି ପରିଲକ୍ଷିତ ହୋଇଛି। ତେବେ ଅଧିକାରୀଙ୍କର ଅନୁଯାୟୀ ଏହି ବର୍ଦ୍ଧିତ ଭିଡ଼ 2026 ନୂତନ ବର୍ଷ ଜାନୁଆରୀ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶା କରାଯାଉଛି। ତେବେ 60 ପ୍ଲାଟୁନ ପୋଲିସ କର୍ମଚାରୀଙ୍କୁ ନେଇ ଏକ ଶକ୍ତିଶାଳୀ ବାହିନୀକୁ ନିୟୋଜିତ ପୁରୀରେ କରାଯିବ ବୋଲି ନୂଆବର୍ଷ ପାଇଁ ଜଣାପଡ଼ିଅଛି। ଖବର, ଫେବୃଆରୀରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର, ଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଫେବୃଆରୀରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ଗାଡ଼ିରେ ଲାଗିବ ସବୁଜ ଷ୍ଟିକର। ଏହି ଷ୍ଟିକର ଦେଖାଇଲେ ଯିଏ ପେଟ୍ରୋଲ ପମ୍ପରେ ତେଲ ଦେବେ କର୍ମଚାରୀ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି ଯେ ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ଗାଡ଼ିର ସବୁ ପ୍ରକାର ପ୍ରମାଣପତ୍ର ରହିବା କଥା। ତେବେ ଏହାରି ଭିତରେ ସଡ଼କ ସୁରକ୍ଷା ମାସ ଆସୁଥିବାରୁ ପ୍ରଦୂଷଣ ସାର୍ଟିଫିକେଟ୍ କୋହଳ କରାଯାଇଛି। ଯାହାର ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଦୁଇ ଦନ୍ତା ହାତୀ ବୁଲିବା ଘଟଣା। ହାତୀ ଯିବା ପର୍ଯ୍ୟନ୍ତ ବନ୍ଦ ରହିବ ଶିଖରଚଣ୍ଡୀ ପୀଠ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ପକ୍ଷରୁ ନିଆଗଲା ପଦକ୍ଷେପ। ମନ୍ଦିର ପ୍ରବେଶ ଗେଟ୍ରେ ତାଲା ପକାଇ ଦିଆଯାଇଥିବା ଏବେ ଜଣାପଡ଼ିଅଛି। ଯାତ୍ରା ଜଗତରୁ ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସିଅଛି। ଗତକାଲି ଯାତ୍ରା ଖଳନାୟକ ରଣେନ୍ଦ୍ର ତେବେ ଦାସଙ୍କର ପରଲୋକ ହୋଇଥିବା ବେଳେ ତେବେ କାଲି କଳିଙ୍ଗ ଗଣନାଟ୍ୟର ଜଣେ ହାସ୍ୟ ଅଭିନେତାଙ୍କ ପରଲୋକ ଘଟିଥିବା ସୂଚନା ମିଳୁଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,41,220 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,29,450 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ଏବେ 1,41,220 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦର 1,29,450 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ସାନ୍ତାଳୀ ଭାଷାରେ ଭାରତୀୟ ସମ୍ବିଧାନ ପରି ଐତିହାସିକ ପଦକ୍ଷେପକୁ ଅମିତ ଶାହାଙ୍କର ପ୍ରଶଂସା। କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା ମନ୍ତ୍ରୀ ସାନ୍ତାଳୀ ଭାଷାରେ ଭାରତୀୟ ସମ୍ବିଧାନ ପ୍ରକାଶନର ଐତିହାସିକ କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହୃଦୟରୁ କୃତଜ୍ଞତା ଜଣାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ପୁଣି ଚମକିଅଛି ରୂପା। ଗୋଟିଏ ଦିନରେ ଏବେ 9000 ଟଙ୍କା କାଲି ବଢ଼ିଲା। ତେବେ ରୂପା କେଜି ଏବେ କେତେ ଟଙ୍କା ଜାଣନ୍ତୁ। ତେବେ ଭୁବନେଶ୍ୱରରେ ଶୁକ୍ରବାର 9000 ଟଙ୍କା ବୃଦ୍ଧି ପାଇଲା ରୂପାର ଦାମ। ଗତକାଲି ଭୁବନେଶ୍ୱର ବଜାରରେ ରୂପା କିଲୋ 2,54,000 ଟଙ୍କାରେ କାରବାର କରାଯାଉଛି। ତେବେ ଆନ୍ତର୍ଜାତୀୟ ବଜାରରେ ରୂପା ମହଙ୍ଗା ହେଉଥିବାରୁ ଏହାର ପ୍ରଭାବ ସ୍ଥାନୀୟ ବଜାର ଉପରେ ପଡ଼ିଥିବା ଏବେ ଜଣାପଡ଼ିଅଛି। ଆସନ୍ତା ଜାନୁଆରୀ 21 ତାରିଖରେ ହେବ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା, Odisha Secondary School Teacher Eligibility Test ବା OSSTET। ତେବେ ଦୁଇଟି ସିଫ୍ଟରେ OSTET ପରୀକ୍ଷା ହେବ। ଗୋଟିଏ ସିଟିଂରେ ପେପର 1 ଏବଂ ଦୁଇରେ ସିଟିଂରେ ପେପର 2 ପରୀକ୍ଷା ହେବ। ପରୀକ୍ଷା ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30ରେ ଶେଷ ହେବ। ତେବେ ଆଗ୍ରହୀ ପ୍ରାର୍ଥୀମାନେ ଜାନୁଆରୀ 10 ତାରିଖର ୱେବସାଇଟ୍ bseodisha.ac.inରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ସ୍କୁଲ ପିଲାମାନଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାମାନଙ୍କୁ ମାଗଣା ବସ୍ ଯୋଗାଇ ଦେବା ପାଇଁ ତେବେ ଯୋଗାଇ ଦିଆଯିବ।
ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଅନୁମୋଦନ ପ୍ରଦାନ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୀମାନ୍ତରେ ଧାନ ଗାଡ଼ି ଜଗିବେ ଏନଫୋର୍ସମେଣ୍ଟ ଟିମ୍। ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାଫଳରେ ଓଡ଼ିଶାକୁ ବାହାର ରାଜ୍ୟ ଧାନ ଆସିପାରିବ ନାହିଁ କି ଓଡ଼ିଶାରେ ଧାନ ବ୍ୟବହାର ବାହାର ରାଜ୍ୟକୁ ଯାଇପାରିବ ନାହିଁ। ଏନଫୋର୍ସମେଣ୍ଟ ଟିମ୍ ଗାଡ଼ିରେ କ୍ୟାମେରା ମଧ୍ୟ ଖଞ୍ଜା ଯାଇଅଛି। ମିଳିଥିବା ସୂଚନା ଅନୁସାରେ ନୂଆପଡ଼ା ସମେତ ସୀମାନ୍ତରେ କ୍ୟାମେରା ଖଞ୍ଜିତ, ସେପରି ଏନଫୋର୍ସମେଣ୍ଟ ଗାଡ଼ି ମୁତୟନ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଏମାନଙ୍କୁ ମିଳିବନି ରାସନ। ଆସିଲା ବଡ଼ ସୂଚନା, ରାସନ କାର୍ଡ଼ ଥିଲେ ସମ୍ପୂର୍ଣ୍ଣ ସୂଚନା ଜାଣନ୍ତୁ। ପୁଣି ଆସିଲା ବଡ଼ ଖବର, ଡିସେମ୍ବର ମାସ 31 ତାରିଖ ସୁଦ୍ଧା କରିନିଅନ୍ତୁ ଏହି କାମ, ନଚେତ ଆଉ ମିଳିବନି ରାସନ କାର୍ଡ଼ରେ ରାସନ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ ଡିସେମ୍ବର 31 ପୂର୍ବରୁ ଏହି ଜରୁରୀ କାର୍ଯ୍ୟ ସମାପ୍ତ କରିବା ପାଇଁ ପଡ଼ିବ। ଯଦି ଏହି କାର୍ଯ୍ୟ ସମୟ ମଧ୍ୟରେ ଶେଷ ନ ହୁଏ, ତେବେ ଆପଣଙ୍କର ରାସନ ବନ୍ଦ ହୋଇପାରେ। ଏହା ସହିତ ଆପଣଙ୍କ ରାସନ କାର୍ଡ଼ ସହିତ ଜଡ଼ିତ ତେବେ ସାତଟି ଭିନ୍ନ ଯୋଜନାର ମଧ୍ୟ ଲାଭ ଉଠାଇ ପାରିବେ ନାହିଁ। ଭିତରେ ପ୍ରକୃତରେ ଡିସେମ୍ବର 31 ପୂର୍ବରୁ ଆପଣଙ୍କ ରାସନ କାର୍ଡ଼ ରି କେୱାଇସି ସମାପ୍ତ କରିବା ବାଧ୍ୟତାମୂଳକ। ଯଦି ଏହି ଇ କେୱାଇସି ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣଙ୍କୁ ଜାନୁଆରୀ 1ରୁ ରାସନ ମିଳିବା ବନ୍ଦ ହୋଇଯିବ। ଇ କେୱାଇସି ପାଇଁ ଆପଣଙ୍କୁ କାର୍ଯ୍ୟାଳୟ ଯିବା ପାଇଁ ପଡ଼ିବ ନାହିଁ। ଆପଣ କେବଳ ମୋବାଇଲ ଫୋନ୍ ବ୍ୟବହାର କରି ଏହାକୁ ଘରୁ କରିପାରିବେ ବୋଲି ଜଣାପଡ଼ିଅଛି। ତେବେ ଏଥିପାଇଁ ଆପଣଙ୍କ ମୋବାଇଲ ବିଷୟରେ ଜାଣିଥିବା ଜରୁରୀ। ତେବେ ଯଦି ନ କରିପାରୁଛନ୍ତି, ଆପଣମାନଙ୍କ ଡିଲର ପାଖକୁ ଯାଇ କରେଇ ପାରିବେ। ପରବର୍ତ୍ତୀ ଖବର, ଘରୋଇ ସ୍କୁଲରେ ଇଡବ୍ଲ୍ୟୁଏସ୍ ଶିକ୍ଷାର୍ଥୀଙ୍କ ମାଗଣା ନାମ ଲେଖା। ଫେବୃଆରୀ 10ରୁ ମାର୍ଚ୍ଚ 10 ଯାଏଁ ଆବେଦନ। ଆସନ୍ତା ଜାନୁଆରୀ 6 ତାରିଖରୁ 2026-27 ଶିକ୍ଷାବର୍ଷ ପାଇଁ ରାଜ୍ୟର ଘରୋଇ ସ୍କୁଲରେ ଆର୍ଥିକ ଦୁର୍ବଳଗତ ଛାତ୍ରଛାତ୍ରୀଙ୍କର ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା ଫେବୃଆରୀ 10 ତାରିଖରୁ ମାର୍ଚ୍ଚ 10 ତାରିଖ ଯାଏଁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ମାର୍ଚ୍ଚ 16 ତାରିଖରେ ପ୍ରଥମ ରାଉଣ୍ଡ ଅନଲାଇନ୍ ଲଟେରୀ ସହିତ ସ୍କୁଲ ଆବଣ୍ଟନ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମୋଦିଙ୍କର ବଡ଼ ଘୋଷଣା। ଭାରତୀୟ ପ୍ରଶାସନିକ ସେବା ଅଧିକାରୀମାନେ ଉପଯୁକ୍ତ ସମୟ ମଧ୍ୟରେ ନିଜର ସମ୍ପତ୍ତି ତାଲିକା ଦାଖଲ କରିବେ। ଏଥିରେ ବିଫଳ ହେଲେ ବାବୁମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ସେମାନଙ୍କର ପଦୋନ୍ନତି ମଧ୍ୟ ବନ୍ଦ କରିଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଗିଦ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଉରକେଲାରେ ଆୟୋଜିତ 50ତମ ଏବିଭିପିର ରାଜ୍ୟ ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଜାର ହଜାର ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆତଙ୍କବାଦ ବିରୁଦ୍ଧରେ ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବଡ଼ ଘୋଷଣା। ସବୁ ରାଜ୍ୟରେ ଏବେ ସମାନ ଏଟିଏସ୍ ଢାଞ୍ଚା ହେବ। ଆତଙ୍କବାଦୀ ବିରୋଧୀ ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବଡ଼ ଘୋଷଣା। ସବୁ ରାଜ୍ୟରେ ଏବେ ରହିବ ସମାନ ଏଟିଏସ୍ ଢାଞ୍ଚା। ସମଗ୍ର ଦେଶରେ ଆତଙ୍କବାଦ ବିରୁଦ୍ଧରେ ଏବେ ତେବେ ଏକା ଭଳି ରଣନୀତି ହେବ। ଦିଲ୍ଲୀରେ ଆୟୋଜିତ ଆତଙ୍କବାଦ ବିରୋଧୀ ସମ୍ମିଳନୀରେ ଯୋଗଦେଇ ଶାହା ଦେଶର ସୁରକ୍ଷା ବ୍ୟବସ୍ଥାକୁ ସଶକ୍ତ କରିଛନ୍ତି। ଶକ୍ତିଶାଳୀ କରିବା ପାଇଁ ଛଅ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବିଷୟରେ କହିଥିବା ଏବେ ଜଣାପଡ଼ିଅଛି। ତେବେ ଏହାରି ଭିତରେ ଏବେ ଆତଙ୍କବାଦୀଙ୍କ ଉପରେ ଏଟିଏସ୍ ନିୟମ ସବୁ ରାଜ୍ୟରେ ସମାନ ହେବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜିରୋ ନାଇଟ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ମଦ୍ୟପୀଙ୍କୁ ସାବାଡ଼ କରିବା ପାଇଁ ଜଗିଛନ୍ତି ପୋଲିସ। ଜିରୋ ନାଇଟ୍ ସେଲିବ୍ରେସନ ଲାଗି ସବୁ ହୋଟେଲ, ରେଷ୍ଟୁରାଣ୍ଟ, ମଲ୍ ଏବଂ ପବ୍ ଗୁଡ଼ିକରେ ଜୋରଦାର ପ୍ରସ୍ତୁତି କରାଯାଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଗୁରୁତ୍ୱ ଦିଆଯାଇଛି। ନୂଆବର୍ଷ ପାଇଁ ରାଜଧାନୀକୁ ଜଗିବେ 15 platoon police force. Traffic security stand by team ବ୍ୟବସ୍ଥା ହୋଇଛି। ସବୁ ଥାନାମାନଙ୍କୁ ସେମାନଙ୍କ ଅଞ୍ଚଳରେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜିରୋ ନାଇଟ୍ ଦିନ ରେଷ୍ଟୁରାଣ୍ଟ ମାଲିକମାନଙ୍କୁ ନିଜେ ଉପସ୍ଥିତ ରହି ନିଜର ନଜର ରଖିବା ପାଇଁ କୁହାଯାଇଛି। ରାତି 12ଟା ପର୍ଯ୍ୟନ୍ତ ସେଲିବ୍ରେସନ ଚାଲିବ। ବାର୍ ଓ ରେଷ୍ଟୁରାଣ୍ଟ ଗୁଡ଼ିକକୁ ନିୟମ ପାଳନ କରିବା ପାଇଁ କୁହାଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ସରିଛି। ସୁରକ୍ଷିତ ସହିତ ଲୋକେ କିଭଳି ସେଲିବ୍ରେସନ କରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ମଦ୍ୟ ଗାଡ଼ିଗୁଡ଼ିକ ଚାଳକଙ୍କ ଉପରେ ନଜର ରଖାଯିବ। ମହିଳାମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆମେରିକାକୁ ମାଡ଼ି ଆସୁଛି ବରଫ। ନ୍ୟୁୟର୍କର ରୋଡ ତେବେ ରେଡ୍ ଆଲର୍ଟ। 1000ରୁ ଅଧିକ ବିମାନ ଉଡ଼ାଣ ବାତିଲ। ଆମେରିକାରେ ପରିସ୍ଥିତି ଗମ୍ଭୀର।
ତେବେ ଦାଉ ସାଧିଅଛି ପ୍ରକୃତିର କୋପ। ଦେଶରେ ଅନେକ ସ୍ଥାନରେ ତୁଷାରପାତ ଝଡ଼ ରହିଛି। ନ୍ୟୁୟର୍କ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ। କେବଳ ସେତିକି ନୁହେଁ, ଦେଶର ସର୍ବବୃହତ ସହର ନ୍ୟୁୟର୍କରେ ରାତିରେ 10 ଇଞ୍ଚ ପର୍ଯ୍ୟନ୍ତ ଏବେ ବରଫ ରହୁଥିବା ସୂଚନା ରହୁଛି। ଏଥିପାଇଁ 1100ରୁ ଅଧିକ ବିମାନ ବାତିଲ ହୋଇଥିବା ଏବେ ଆମେରିକାକୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏଣିକି ଅନଲାଇନ୍ ସହିତ ଅଫଲାଇନରେ ପୈଠ କରିହେବ ଇ ଚାଲାଣ। ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ଯାଞ୍ଚ କଡ଼ାକଡ଼ି କରାଯାଇଛି। ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ିରେ ମୋଟା ଅଙ୍କର ଜରିମାନା ଲଗାଉଛନ୍ତି। ସେଥିପାଇଁ ବର୍ତ୍ତମାନ ସବୁଆଡ଼େ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଲମ୍ବା ଲମ୍ବା ଧାଡ଼ି ଲାଗୁଛି। ତେବେ ଯେଉଁ ଗାଡ଼ିରେ ପୂର୍ବରୁ ଚାଲାଣ କଟିଛି, ସେହି ଗାଡ଼ିଗୁଡ଼ିକକୁ ପ୍ରଦୂଷଣ ପ୍ରମାଣପତ୍ର ମିଳିପାରିବ ନାହିଁ, ଯାହାଫଳରେ ଗାଡ଼ି ମାଲିକମାନେ ନାହିଁ ନଥିବାର ସମସ୍ୟା ପଡ଼ୁଛନ୍ତି। ସେଥିପାଇଁ ଗାଡ଼ି ମାଲିକମାନେ ଅନଲାଇନ୍ ମାଧ୍ୟମରେ ଚାଲାଣ ପୈଠ କରୁଛନ୍ତି। କିନ୍ତୁ ଅନେକ ଲୋକ ଅନଲାଇନ୍ ମାଧ୍ୟମରେ ଚାଲାଣ ପୈଠ କରିବାରେ ଅସମର୍ଥ ହେଉଛନ୍ତି, କାରଣ କୌଣସି ଗାଡ଼ି ମାଲିକଙ୍କ ପାଖରେ OTP ପାଇଁ ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ ତ କୌଣସି ଗାଡ଼ି ମାଲିକଙ୍କ ଅଞ୍ଚଳରେ ଦୁର୍ବଳ ଇଣ୍ଟରନେଟ୍ ଯୋଗୁଁ ସମସ୍ୟା ଉପୁଜିଅଛି। ଏଥିପାଇଁ ଅଫଲାଇନରେ ଏବେ କରିହେବ ଚାଲାଣ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଇଣ୍ଡିଗୋ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ରିପୋର୍ଟ ଦେଲେ ଡିଜିସିଏ। ଇଣ୍ଡିଗୋ ଏୟାରଲାଇନ୍ସ ବିରୁଦ୍ଧରେ ସରକାର ନେଇପାରନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ବିମାନର କିଛି ଅଧିକାରୀଙ୍କର ବିରୁଦ୍ଧରେ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଶୁକ୍ରବାର ଇଣ୍ଡିଗୋ ବିମାନ ସେବା ତେବେ ବିଭ୍ରାଟର ତଦନ୍ତ ରିପୋର୍ଟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପାଖରେ ଦାଖଲ କରିଛି ଡିଜିସିଏ ବୋଲି ସୂଚନା ଆସୁଅଛି। 30 ତାରିଖରେ ରାଜ୍ୟ ସାରା ଆନ୍ଦୋଳନ କରିବ କଂଗ୍ରେସ, ପିସିସି ସଭାପତି। ତେବେ ଓଇଆରସି ନିର୍ଦ୍ଦେଶରେ ଟାଟା ପାୱାର ତେବେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ମନି ସଂଗ୍ରହ କରୁଛି ବୋଲି କଂଗ୍ରେସର ସାମ୍ବାଦିକ ସମ୍ମିଳନୀରେ କହିଛି। ତେବେ ଓଇଆରସି ବରିଷ୍ଠ ତେବେ ପଦାଧିକାରୀଙ୍କ ସହିତ କାଲି କଂଗ୍ରେସ ସଭାପତି ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ତେବେ ପ୍ରସାଦ ହରିଚନ୍ଦନ, ପଞ୍ଚାନନ ତେବେ କାନୁନଗୋ ଆଲୋଚନା କରିବା ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏଥିରେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ମନି ସଂଗ୍ରହକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ତେବେ ଏଥିରେ ସିକ୍ୟୁରିଟି ଡିପୋଜିଟ୍ ମନି ସଂଗ୍ରହ ଆଦାୟକୁ ବନ୍ଦ, ସ୍ମାର୍ଟ ମିଟର ପାଇଁ ଆଦାୟ ହେଉଥିବା ଟଙ୍କା ଆଦାୟ ବନ୍ଦ, ମାଗଣା ବିଜୁଳି ବଣ୍ଟନ କରିବା ପାଇଁ ସେ ଦାବି କରିଛନ୍ତି। ତେବେ ବାହାର ରାଜ୍ୟରେ ଚାଷୀଙ୍କୁ ମାଗଣା ବିଜୁଳି ଦିଆଯାଉଛି, କିନ୍ତୁ ଓଡ଼ିଶାରେ କାହିଁକି ଦିଆଯାଉନାହିଁ, ଏପରି ଏବେ ଦାବି କରାଯାଉଥିବା ଏବେ ବଡ଼ ଅପଡେଟ୍ ଆସୁଅଛି। ଏଥିରେ ଆପଣମାନଙ୍କର ମତ ଦେବେ। ସେହିପରି ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଋଣ ଛାଡ଼ କଲେ ସରକାର, ଚାଷୀ ଋଣ ଛାଡ଼ କଲେ ସରକାର। ଇତିମଧ୍ୟରେ ଏବେ ଶୀତ ଋତୁ ଚାଲୁଥିବାରୁ ଏବେ ଚାଷୀ ଭାଇମାନଙ୍କର ପନିପରିବାଠୁ ଆରମ୍ଭ କରି ଏବେ ଫସଲ ଉତ୍ପାଦନ ହେଉଛି। ଇତିମଧ୍ୟରେ ପୂର୍ବରୁ କ୍ଷତି ହୋଇଥିବା ଚାଷୀ ଭାଇମାନଙ୍କର ସେମାନଙ୍କର ଏବେ ଋଣ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଅଛି। ଇତିମଧ୍ୟରେ ଏବେ ସେହିପରି ଆରି ଭିତରେ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ ସରକାର ଏବଂ ତେଲେଙ୍ଗାନା ସରକାର, ସେହିପରି ପଞ୍ଜାବ ସରକାର ମଧ୍ୟ। ଇତିମଧ୍ୟରେ ପଞ୍ଜାବ ସରକାର ଚାଷୀ ଭାଇମାନଙ୍କ ପାଇଁ ବଡ଼ ଭେଟି ଦେଇଛନ୍ତି। 1 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ ଚାଷୀ ଭାଇମାନଙ୍କର ଖାତାରେ ପଞ୍ଜୀକୃତ ହୋଇଛି, ଯାହାଫଳରେ ଭାଇମାନେ ଯେଉଁ ଲୋନ୍ ନେଇଥିଲେ, ଲୋନ୍ ସୁଝିବା ପାଇଁ ସରକାରଙ୍କ ପକ୍ଷରୁ ଏବେ ଆବେଦନ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୋଇସାରିଛି ପ୍ରୋସେସିଂ। ଯେଉଁ ସବୁ ଚାଷୀ ଋଣ କରିଥିଲେ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯାଇଥିବା ଏବେ ଜଣାପଡ଼ିଅଛି। ତେବେ ପଞ୍ଜାବ ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଉପହାର କହିଲେ ସରେ। ତେବେ ଇତିମଧ୍ୟରେ ଓଡ଼ିଶାରେ ଏପରି ବ୍ୟବସ୍ଥା ଲାଗୁ ହେବା ନାହିଁ। ଏଥିରେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ ଯେ ଓଡ଼ିଶାରେ ଏପରି ବ୍ୟବସ୍ଥା ଲାଗୁ ହେବା ଉଚିତ କି ନାହିଁ। ପରବର୍ତ୍ତୀ ଖବର, ଯଦି ଆପଣ ଜଣେ କରଦାତା, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପାନ୍ ଏବଂ ଆଧାରକୁ ଲିଙ୍କ କରିବା ଆଉ କେବଳ ଏକ ଔପଚାରିକତା ନୁହେଁ, ବରଂ ଆଇନଗତ ଆବଶ୍ୟକତା। ସରକାର ସ୍ପଷ୍ଟ କରିଛନ୍ତି ଯେ ଯଦି ଡିସେମ୍ବର 31 ତାରିଖ ସୁଦ୍ଧା ପାନ୍ ଏବଂ ଆଧାର ଲିଙ୍କ ନ ହୁଏ, ତେବେ ଜାନୁଆରୀ 1, 2026ରୁ ପାନ୍ ନିଷ୍କ୍ରିୟ ହୋଇଯିବ। ଆପଣମାନେ ଟିକସ ଦାଖଲ, ରିଫଣ୍ଡ ଏବଂ ଅନେକ ଆର୍ଥିକ କାରବାରରୁ ପ୍ରଭାବିତ ହେବେ। ତେଣୁ ତା ପୂର୍ବରୁ ଆପଣମାନେ ଆପଣଙ୍କର କାମ ସାରିଦେବା ପାଇଁ ପରାମର୍ଶ ଦିଆଯାଇଅଛି। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଜାନୁଆରୀ ମାସର ପହିଲା କିମ୍ବା ଲାଷ୍ଟ ହପ୍ତା, ଫେବୃଆରୀ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ବୋଲି ସୂଚନା ରହୁଛି। ଏଥିପାଇଁ ସବୁ ଚାଷୀଙ୍କୁ କେୱାଇସି କରିବା ପାଇଁ କୁହାଯାଇଅଛି।
ସେହିପରି ମହିଳାମାନଙ୍କ ପାଇଁ ମଧ୍ୟ ଖୁସି ଖବର, ସୁଭଦ୍ରା ଯୋଜନାରେ 5 5,000, 10,000 ଟଙ୍କା ଦୁଇଟି ଫେଜ୍ର ଟଙ୍କା ମିଳିବ। ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ରେଗୁଲାର ଭାବେ ମହିଳାଙ୍କୁ ମିଳିବ ମାର୍ଚ୍ଚ ମାସ 8 ତାରିଖରେ। ଏହିଭଳି ଭାବେ ଇନଫର୍ମେସନ୍ ରହୁଛି, ନୂଆ ବର୍ଷରେ ମିଳିବ ସୁଭଦ୍ରା ଟଙ୍କା ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍।